ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 7/2/2026 ଶନିବାର ତୃତୀୟ ଶ୍ରେଣୀ ସପ୍ତାହ 27 ଦିବସ 6ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15 ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି HW 6.1। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଅଭ୍ୟାସ କରାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା ଓ ତୃତୀୟ ପିରିୟଡ଼ 8ଟାରୁ 8:45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷା ବିକାଶ, ବିପ୍ଳବୀ ବକ୍ସି ଜଗବନ୍ଧୁ, ଶବ୍ଦ କାଠିନ୍ୟ ଦୂରୀକରଣ। ୟେଲୋ କୋଡ଼୍ ରହିଛି ECL 1.6.8 ଓ D309। ଶିକ୍ଷଣ କାର୍ଯ୍ୟ 1, ଯୁଦ୍ଧ ଭୂଇଁ, ନିର୍ଦ୍ଦୟ, ହତ୍ୟା, ଅବସ୍ଥା, ଦମ୍ଭ, ପ୍ରବେଶ ଆଦି ଶବ୍ଦର ଅର୍ଥ ଚିତ୍ର ଓ ବାକ୍ୟ ଗଠନ କରି ବୁଝାଇବି। ଏଥିପାଇଁ TLM ରହିଛି ଶବ୍ଦ ଓ ଅର୍ଥ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 27 ଦିବସ 6। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 210, 211 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଫୁଲକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ। ଚତୁର୍ଥ ପିରିୟଡ଼, ଆମର ଚତୁର୍ଥ ପିରିୟଡ଼ 8:45ରୁ 9:30 ଗଣିତ, ସମୟ କହେ ମୁଁ ଠିକ୍ ଠିକ୍, ଘଣ୍ଟା ଦେଖି ସମୟ କହିବେ ଓ ଲେଖିବେ। ୟେଲୋ କୋଡ଼୍ ରହିଛି M317। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ ମଜା ବହିର 132 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଘଣ୍ଟା। ପଞ୍ଚମ ପିରିୟଡ଼ 10:30ରୁ 11:15 ଗଣିତ, ସପ୍ତାହ 27 ଦିବସ 6। ସମୟ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି M317। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 166 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ତାପରେ କାର୍ଯ୍ୟ ରହିଛି ଆମର ଷଷ୍ଠ ପିରିୟଡ଼ 11:15ରୁ 12ଟା English, after a bath, write riddles. Yellow code ରହିଛି EN319। Activity 1 ରହିଛି see the picture and write riddle. Picture ଦେଖିକି ସେ ସମ୍ବନ୍ଧୀୟ ଧନ୍ଦା ବା ପ୍ରହେଳିକା ଲେଖିବେ। ଆମର ଇଂଲିଶ ବହିର 142, 143 ପୃଷ୍ଠାର କାର୍ଯ୍ୟ କରାଇବା। ତାପରେ କାର୍ଯ୍ୟଟି ରହିଛି ଆମର ସପ୍ତମ ପିରିୟଡ଼ ଶିଶୁ ସଭା, ରିଡ଼ିଂ ଫେଷ୍ଟିଭାଲ ଆମର ରହିଛି। ରିଡ଼ିଂ ଫେଷ୍ଟିଭାଲରେ ଆମେ ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍ ଏବେ ଯେଉଁ ଦିଆଯାଇଛି ବିଦ୍ୟାଳୟମାନଙ୍କରେ, ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼, ଛବି କାର୍ଡ଼, ଅନୁଚ୍ଛେଦ ଫର୍ଦ୍ଦ, ସେଇ କିଟ୍କୁ ନେଇ ସ୍ତର ଅନୁଯାୟୀ ଦେଇ ପିଲାମାନଙ୍କୁ ପଠନର ଅଭ୍ୟାସ କରାଇବା। ଏଇଭଳି ଭାବରେ ଆମର 7/2/2026 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।